ଏବେ ସାରା ବିଶ୍ୱରେ କରୋନାର କରାଳ ରୂପରେ ଆତଙ୍କିତ ବିଶ୍ୱବାସୀ। କରୋନା ମୁକାବିଲା ପାଇଁ ସରକାରଙ୍କର ଯୋଦ୍ଧା ସାଜିଛନ୍ତି ଡାକ୍ତର, ନର୍ସ, ଆଶାକର୍ମୀ ଏବଂ ପୋଲିସ। ହେଲେ ଏହି ଯୁଦ୍ଧରେ ପଛାଇ ନାହାନ୍ତି ମିଶନ ଶକ୍ତି ଦ୍ୱାରା ଗଠିତ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟବୃନ୍ଦ। ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ମାସ୍କ ତିଆରିରେ ଲାଗିଛନ୍ତି ଏହି ଗୋଷ୍ଠୀର ସଦସ୍ୟମାନେ। କେବଳ ସେତିକି ନୁହେଁ, ଅସହାୟ ଲୋକଙ୍କୁ ସରକାରୀ ଯୋଜନାରେ ଦୁଇ ଓଳି ଖାଇବାକୁ ଦେବା ସହ ମାଗଣାରେ ମାସ୍କ ବଣ୍ଟନ ମଧ୍ୟ କରୁଛନ୍ତି। ରାଜ୍ୟରେ ମାସ୍କର ଅଭାବକୁ ଦୃଷ୍ଟିରେ ରଖି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ କମ୍ ଦାମରେ ମାସ୍କ ଯୋଗାଉଛନ୍ତି ଏହି ଗୋଷ୍ଠୀର ସଦସ୍ୟମାନେ। ଲକଡାଉନରେ ନିଜ ଛୋଟ ଛୋଟ ଛୁଆମାନଙ୍କୁ କ୍ୱାର୍ଟରରେ ଛାଡ଼ିଦେଇ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଥିବା ଏହି ମହିଳାମାନଙ୍କୁ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମଧ୍ୟ ଦିଗ୍ଦର୍ଶନ ଦେଇଥିଲେ। ନିଜେ ବିଡିଓ ଏବଂ ସିଡିପିଓ ସେମାନଙ୍କର କାର୍ଯ୍ୟ ତଦାରଖ କରି ପ୍ରଶଂସା ମଧ୍ୟ କରିଥିଲେ। ସଦସ୍ୟମାନଙ୍କଠାରୁ କିଛି ମାସ୍କ ମଧ୍ୟ କିଣି ନେଇଥିଲେ। ବିଭିନ୍ନ ମେଳା ଓ ଉତ୍ସବରେ ଯୋଗଦେଇ ସାର୍ଟିଫିକେଟ୍ ହାସଲ କରିଥିବା ଏହି ମା ମଙ୍ଗଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ପଚାରି ବୁଝିବାରୁ ସେମାନେ କହିଛନ୍ତି ଯେ ଆରଟିଆଇ ଡିଷ୍ଟ୍ରିକ୍ଟ କନଭେନର ଅଞ୍ଜନ କୁମାର ରଥଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ଏହି କାର୍ଯ୍ୟ କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ଦୃଷ୍ଟିରେ ରଖି କରୋନାକୁ ହଟାଇବା ପାଇଁ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଣ୍ଟା ଭିଡ଼ିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ ଅଘ୍ରିଆ, ଲାଇଭ୍ ଓଡିଶା ନ୍ୟୁଜ୍।